ପ୍ରଥମେ କହିବି, ବହୁତ ହି ସୁନ୍ଦର ସିନେମା। ପୁରା ଏଣ୍ଟାୟାର ସିନେମା ଦେଖିଲି। ଗିରୀଶ ସାର୍ ବହୁତ ବ୍ୟୁଟିଫୁଲି କରିଛନ୍ତି। ଏଇଟା ଫାର୍ଷ୍ଟ ଟାଇମ୍ ନୁହେଁ ଯେ ତାଙ୍କ କାମ ଦେଖିକି ଗୁଜ୍ ବମ୍ସ ଆସିଯାଇଛି ହଲ୍ରେ। Literally last half an hour climax ତ ମୋ ପାଇଁ ଶୋ ଷ୍ଟେଲର୍ ଥିଲା, ବହୁତ ହି ବ୍ୟୁଟିଫୁଲ୍। ଆକ୍ଟିଂରେ କହିବି, କ୍ରୁ ମାନେ ଏଣ୍ଟାୟାର କାଷ୍ଟ ଆଣ୍ଡ କ୍ରୁ ବିଷୟରେ ଯଦି କହିବି, ଉପାସନା ମ୍ୟାମ୍, ସରୋଜ ସାର୍, ସ୍ଵରାଜ, oh my God, what a beautiful, ମାନେ ତାଙ୍କର କାମ ଦେଖିକି ବହୁତ ଖୁସି ଲାଗିଲା। ଆଣ୍ଡ ଖୁସି ଲାଗୁଛି ଯେ ଏଥର ଦଶହରା ଦିୱାଲିରେ ଓଡ଼ିଆ ସିନେମାକୁ ଏତେ ମାତ୍ରାରେ ଲୋକ ଭଲ ପାଉଛନ୍ତି। ମୁଁ ଏତିକି ଅନୁରୋଧ କରିବି, ଗୋଟେ ସୁନ୍ଦର ସିନେମା ହେଇଛି ଖୋକା ଭାଇ ତମ ପାଇଁ। ଆପଣ ସମସ୍ତଙ୍କୁ ଅନୁରୋଧ ରହିଲା, ନିଶ୍ଚୟ ସିନେମା ଘରରେ ଆସିକି ସିନେମାକୁ ଦେଖନ୍ତୁ। ଆଉ ଯେତେବେଳେ ଭଲ ଭଲ କଣ୍ଟେଣ୍ଟ ହୁଏ, ଏତେ ସୁନ୍ଦର କାହାଣୀ ହୁଏ, ସ୍ପେଶାଲି ଖୋକା ଭାଇଙ୍କ ପାଇଁ ଏଇଟା ଗୋଟେ ମ୍ୟୁଜିକାଲ୍ ଟ୍ରିବ୍ୟୁଟ୍। ପ୍ରଥମ ଥର ଏମିତି ହେଇଛି ଯେ ଏତେ ସୁନ୍ଦର ଭାବରେ ଟ୍ରିବ୍ୟୁଟ୍ ଦିଆଯାଇଛି। ଏଣ୍ଟାୟାର ସିନେମାରେ ସବୁ ଗୀତ ଆପଣ ଶୁଣିବେ, ଆପଣଙ୍କୁ ଲାଗିବ ଯେମିତି ଆପଣ ସେଇ ଏରାରେ ପଳେଇଛନ୍ତି। ବ୍ୟୁଟିଫୁଲ୍ ଥିମ୍ ରହିଛି, ଏସେନ୍ସ ରହିଛି ସିନେମାର। Must watch cinema, please go and watch at your nearest theatres.
ଖୋକା ଭାଇଙ୍କର ମୁଭିରେ ଯୋଉ ଗୀତ ଥିଲା, ମାନେ ଏଲିନାଙ୍କର ଫେଭରେଟ୍ କୋଉଟା?
ସ୍ମୃତି ତୁମେ, ଓ ମାଇ ଗଡ୍! ସେଟା ଯେତେବେଳେ ଆସୁଥାଏ, ଯେତେ ଥର ଆସୁଥାଏ, ତାର ଗୋଟେ ଟାଇମ୍ ବି ଅଛି, ମୁଁ ଅଧିକା ରିଭିଲ୍ କରିବିନି, ବଟ୍ ଯେଉଁ ଟାଇମ୍ରେ ସେଟା ଆସୁଛି, ସେ ଇମୋସନ୍ ମୁଁ ଅଧିକା କହିପାରିବିନି ସେ ଗୀତର ଯେଉଁ ଟାଇମ୍ରେ ଆସୁଛି, ବଟ୍ ସେଇଟା I think beautiful. And ଯେମିତି କହିଲି, ଉପାସନା ମ୍ୟାମ୍ଙ୍କର ସେ ଯେଉଁ last climax scene was my most favourite, and ସେଇଟା ନେଇକି ମନରେ ମୁଁ ଫେରୁଛି। ଆଣ୍ଡ ଯେଉଁମାନେ ବି ଏ ସିନେମା ଦେଖିବେ, ଖୋକା ଭାଇଙ୍କ ପାଇଁ ସିନେମା ଦେଖିବାକୁ ଆସିବେ, ଗୋଟେ ସୁନ୍ଦର କାହାଣୀ ଦେଖିବେ, ତା ସହିତ କିଛି ଅମେଜିଂ ପରଫର୍ମାନ୍ସେସ୍ ଦେଖିବେ। ଆଣ୍ଡ ଅଗେନ୍ ଆମ ସମସ୍ତଙ୍କର ଗୁରୁ, ଆମର ସାର୍ ଗିରୀଶ ସାର୍ ଏତେ ବ୍ୟୁଟିଫୁଲି ଡିରେକ୍ଟ କରିଛନ୍ତି। I guess କେବଳ ଜଣେ ମ୍ୟୁଜିକକୁ ବୁଝୁଥିବା ଲୋକ ହିଁ ଏତେ ବ୍ୟୁଟିଫୁଲି ମ୍ୟୁଜିକାଲ ସିନେମା ଗୋଟେ କରିପାରିବେ। So all credit goes to Girish sir. Thank you. Yes, ମୁଁ ଯେମିତି କହିଲି ଯେ ସବୁ ଓଡ଼ିଆ ସିନେମା ଦଶହରା ଦିୱାଲିରେ ଓଡ଼ିଆ ସିନେମା ହିଁ ରାଜ କରୁଛି। ଆପଣମାନଙ୍କର ଏତେ ସପୋର୍ଟ ରହିଛି, ମିଡ଼ିଆ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ହଲ୍ସରେ ଯେତିକି ସିନେମାଜ ଏବେ ଚାଲିଛି, ଥର୍ଡ଼ ୱିକ୍ କମ୍ପ୍ଲିଟ୍ କଲାଣି। ଏବେ ଦିୱାଲି ପୁଣି ଆସିଲାଣି, ନୂଆ ଫେଷ୍ଟିଭାଲ୍, ନୂଆ ଲୋକ ପୁଣି ଆଉଥରେ ଆସିବେ ଥିଏଟର୍ସ ଦେଖିବା ପାଇଁ। ନିଶ୍ଚୟ କହିବି, ଓଡ଼ିଆ ସିନେମା ଦେଖନ୍ତୁ, ଓଡ଼ିଆ କଳାକାରମାନଙ୍କୁ ସମ୍ମାନ ଜଣାନ୍ତୁ। Thank you so much.